ହୋଇଛି ଆମେରିକା ନିର୍ବାଚନ। ଏବେ ଟ୍ରମ୍ପଙ୍କ କ୍ୟାବିନେଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତୀୟ ବଂଶୋଦ୍ଭବଙ୍କୁ ଟ୍ରମ୍ପଙ୍କ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏହି ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛି ଭାରତୀୟ ବଂଶୋଦ୍ଭବ କଶ୍ୟପ ପଟେଲଙ୍କ ନାଁ। କାଶ ପଟେଲ ଭାବେ ପରିଚିତ କଶ୍ୟପ ଆମେରିକା ଗୁଇନ୍ଦା ସଂସ୍ଥା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସିଆଇଏର ନିର୍ଦ୍ଦେଶକ ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳରେ ମଧ୍ୟ କ୍ୟାଶ୍ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଟ୍ରମ୍ପଙ୍କ ବିଶ୍ୱସ୍ତ ଭାବେ ପରିଚିତ କ୍ୟାଶ୍ ପଟେଲ 1980 ମସିହାରେ ନ୍ୟୁୟର୍କର ଗାର୍ଡେନ ସିଟିରେ ଜନ୍ମ ହୋଇଥିଲେ। କଶ୍ୟପଙ୍କ ବାପା ମା ଗୁଜରାଟ ବଦୋଦରାର ମୂଳ ବାସିନ୍ଦା ହୋଇଥିବା ବେଳେ ପରେ ପୂର୍ବ ଆଫ୍ରିକାରୁ ଆମେରିକା ଚାଲିଯାଇଥିଲେ। ୟୁନିଭର୍ସିଟି କଲେଜ ଲଣ୍ଡନରୁ ଲ ପଢ଼ିଥିବା କାଶ ମାୟାମିର ସ୍ଥାନୀୟ ଓ ସଂଘୀୟ ଅଦାଲତରେ ଓକିଲାତି ଆରମ୍ଭ କରିଥିଲେ। ଆର୍ଥିକ ଅପରାଧ, ହତ୍ୟା, ନିଶାଦ୍ରବ୍ୟ କାରବାର ବିରୋଧରେ ମାମଲା ଲଢ଼ି ବେଶ୍ ଲୋକପ୍ରିୟ ହୋଇଥିଲେ କ୍ୟାଶ୍। 2019ରେ ତତ୍କାଳୀନ ଟ୍ରମ୍ପ ପ୍ରଶାସନରେ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ବା ଏନ୍ଏସ୍ସିରେ କାମ କରିଥିଲେ। ପରେ ସେ ଏନ୍ଏସ୍ସିରେ ସିନିୟର ଡିରେକ୍ଟର ନିଯୁକ୍ତ ହୋଇଥିଲେ। ବିଶ୍ୱ ଆତଙ୍କବାଦ ନିରୋଧ ଅପରେସନ, ଅଲ୍ କାଇଦା, ଆଇଏସ୍ଆଇଏସ୍ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ପ୍ରମୁଖ ଭୂମିକା ତୁଲାଇଥିଲେ କ୍ୟାଶ୍। ନିଜ ପୂର୍ବ କାର୍ଯ୍ୟକାଳର ଶେଷ ସପ୍ତାହରେ କଶ୍ୟପଙ୍କୁ ସିଆଇଏର ଉପନିର୍ଦ୍ଦେଶକ ଭାବେ ନିଯୁକ୍ତ କରିବାକୁ ଯୋଜନା କରିଥିଲେ ଟ୍ରମ୍ପ, କିନ୍ତୁ ବିରୋଧ ହେବାରୁ ନିଯୁକ୍ତି ଦେଇନଥିଲେ। ଏଥର ସିଆଇଏ ମୁଖ୍ୟ ଭାବେ ନିଯୁକ୍ତ କରିବା ଚର୍ଚ୍ଚା ହେଉଛି। ସେହିପରି ଆମେରିକାର ଦ୍ୱିତୀୟ ମହିଳା ହେବେ ଭାରତୀୟ ବଂଶୋଦ୍ଭବ ଉଷା ଭାନ୍ସ, ଉପରାଷ୍ଟ୍ରପତି ହେବାକୁ ଯାଉଥିବା ଜେଡି ଭାନ୍ସଙ୍କ ପତ୍ନୀ। ଉଷା ଭାନ୍ସଙ୍କ ଘର ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲା ପାମୁରୁ ଗାଁରେ। ତାଙ୍କ ବାପା ମା ଜୀବିକା ପାଇଁ ଆମେରିକା ଯାଇଥିଲେ। ଉଷା ସାନ୍ଡିଏଗୋରେ ବଡ଼ ହୋଇଥିଲେ। ସେ ମାଉଣ୍ଟ କାରମେଲ ସ୍କୁଲରେ ପାଠ ପଢ଼ିଥିଲେ। ଏହାପରେ ଉଷା ୟେଲ୍ ବିଶ୍ୱବିଦ୍ୟାଳୟରୁ ଇତିହାସରେ ବିଏ ଓ କେମ୍ବ୍ରିଜରୁ ମଡର୍ଣ୍ଣ ହିଷ୍ଟ୍ରିରେ ଏମ୍ଫିଲ୍ କରିଛନ୍ତି। ଉଷା ଭାନ୍ସ ଜଣେ ଆଇନଜୀବୀ। କଲେଜ ପରେ ସେ ୟେଲ୍ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ହାସଲ କରିଥିଲେ। ସେ ନ୍ୟାୟିକ କ୍ଲର୍କ ଭାବେ କିଛିଦିନ କାର୍ଯ୍ୟ କରିଛନ୍ତି। ପତି ଜେଡି ଭାନ୍ସଙ୍କ ପାଇଁ ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ତୁଲାଇଥିଲେ ଜେଡି ଉଷା ଭାନ୍ସ। ଜେଡି ଭାନ୍ସଙ୍କ ପରାମର୍ଶଦାତା ଭାବେ ଦାୟିତ୍ୱ ତୁଲାଇଥିବା ଉଷା ତାଙ୍କ ପାଇଁ ଭାଷଣ ମଧ୍ୟ ଲେଖୁଥିବା ଚର୍ଚ୍ଚା ହେଉଛି। ସଫଳତା ପାଇଁ ପତ୍ନୀ ଉଷାଙ୍କୁ ଶ୍ରେୟ ଦେଇଛନ୍ତି ଜେଡି ଭାନ୍ସ। ଏହା ସହିତ ଆମେରିକା ପ୍ରତିନିଧି ସଭା ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ନିର୍ବାଚିତ ହୋଇଛନ୍ତି 6 ଜଣ ଭାରତୀୟ ବଂଶୋଦ୍ଭବ। ଏମାନଙ୍କ ମଧ୍ୟରେ ଅଛନ୍ତି ଆମି ବେରା, ରାଜା କୃଷ୍ଣମୂର୍ତ୍ତି, ରୋ ଖନ୍ନା, ପ୍ରମିଳା ଜୟପାଲ, ଶ୍ରୀ ଥାନେଦାର ଓ ସୁହାସ ସୁବ୍ରମଣ୍ୟମ। Bureau report, Kalinga TV.